କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ଖବର ଉପରେ। ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ୩ଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସର୍ବପ୍ରଥମେ ଚାଷୀମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ନବରଙ୍ଗପୁରର ଇନ୍ଦ୍ରାବତୀ ବ୍ରିଜର ଶୋଚନୀୟ ଅବସ୍ଥା ଦେଖି ନବରଙ୍ଗପୁର ଭାରତୀୟ କଂଗ୍ରେସ କମିଟିର ସମସ୍ତ ନେତା ନୀରବ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଟାଣୁଆ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ଏବଂ ଯୁବ ନେତା ଦ୍ୱାରିକା ମହାପାତ୍ର ସହ ବହୁତ କର୍ମୀ ଅଂଶଗ୍ରହଣ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ରିପୋର୍ଟ ଉପରେ।
ନବରଙ୍ଗପୁର ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ୩ଟି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନବରଙ୍ଗପୁର ଯୁବ କଂଗ୍ରେସ କମିଟି ତରଫରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାରୀ ପଦ ନିମନ୍ତେ ନିଯୁକ୍ତିର ବୟସ ସୀମା ବହୁ ବର୍ଷ ହେବ ସେହି 32 ବର୍ଷ ମଧ୍ୟରେ ସୀମିତ ରଖିଦିଆଯାଇଛି। ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ନିଯୁକ୍ତିର ପ୍ରଲୋଭନ ଦେଖାଇ ଶାସନ କରିଆସୁଥିବା ବିଜେଡି ସରକାର 21 ବର୍ଷ ସହ ପଞ୍ଚମ ପାଳିର ଶାସନ ନିର୍ବାହିତ କରି ଚାଲିଛନ୍ତି। ତଥାପି ଆଖିଦୃଶିଆ ନିଯୁକ୍ତିକୁ ଯୁବ ସମାଜ ବଞ୍ଚିତ ଅଛନ୍ତି। ନିଯୁକ୍ତି ନିମନ୍ତେ ବୟସ ସୀମା 32 ବର୍ଷ ମଧ୍ୟରେ ରହିଥିବା ହେତୁ ଉଚ୍ଚଶିକ୍ଷା ଲାଭ କରି ପିଲାମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଛନ୍ତି। ଦେଶ ମଧ୍ୟରେ ଅନେକ ଅଗ୍ରଣୀ ରାଜ୍ୟ ଯଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ସହ ପଶ୍ଚିମବଙ୍ଗ, ରାଜସ୍ଥାନ, ଆସାମ, ତେଲେଙ୍ଗାନା, ଗୋଆ ଆଦି ରାଜ୍ୟ ସରକାରୀ ଚାକିରି ନିମନ୍ତେ ବୟସ ସୀମା 40 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରହିଥିବା ବେଳେ ଆମ ରାଜ୍ୟରେ 32 ବର୍ଷରେ ସୀମିତ ରଖି ରାଜ୍ୟ ସରକାର ଚୁପ୍ ହୋଇ ବସି ରହିଛନ୍ତି। ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତଥାପି ସରକାର ନୀରବ ଦ୍ରଷ୍ଟା ରଖିଛନ୍ତି, ଯାହାଦ୍ୱାରା ବେକାରୀ ସମସ୍ୟା ଆଜି ପ୍ରତି ଘରେ ଘରେ ମୁଣ୍ଡ ବ୍ୟଥାରେ କାରଣ ସାଜିଛି। ତେଣୁ ସରକାରଙ୍କୁ ଏହି ସ୍ମାରକପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି କି ତୁରନ୍ତ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ସରକାରୀ ଚାକିରି କ୍ଷେତ୍ରରେ ବୟସ ସୀମା 32 ବର୍ଷ ପରିବର୍ତ୍ତେ 42 ବର୍ଷ କରାଯାଉ। ଅଞ୍ଚଳରେ ଅଭାବୀ ସାର ବିକ୍ରି ସାଙ୍ଗକୁ ଚଢ଼ା ଦର ଚାଷୀଙ୍କୁ ମର୍ମାହତ କରି ରଖିଛି। ବଜାରରେ ସାର ଚାହିଦାକୁ ଦେଖି ଉଚ୍ଚା ଦର ସାଙ୍ଗକୁ କଳାବଜାରୀଙ୍କ ଭୂମିକା ବଢ଼ିବାରେ ଲାଗିଛି। ତେଣୁକରି ଜିଲ୍ଲାପାଳଙ୍କୁ ଜିଲ୍ଲା କୃଷକ ସେଲ୍ ଓ ଜିଲ୍ଲା କଂଗ୍ରେସ ତରଫରୁ ଲିଖିତ ଆକାରରେ ଅନୁରୋଧ କରାଯାଇଛି କି ଜିଲ୍ଲା ମଧ୍ୟରେ ଥିବା ଖୁଚୁରା ବ୍ୟବସାୟୀଙ୍କୁ ସାର ଦେବା ସହ ସମସ୍ତ ଲ୍ୟାମ୍ପ ଦ୍ୱାରା ଚାଷୀଙ୍କୁ ସାର ଦେଲେ ପ୍ରକୃତିରେ ଚାଷୀ ତାର ସୁଫଳ ପାଇବା ସହ ଠିକ୍ ଦରରେ ପାଇଥାନ୍ତେ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାକୁ ପଡ଼ୋଶୀ ରାଜ୍ୟ ସଂଯୋଗ କରିଥିବା ଇନ୍ଦ୍ରାବତୀ ବ୍ରିଜ ଦୀର୍ଘ ଦିନରୁ ଦେଖା ଦେଇଥିବା ଦୁରବସ୍ଥାକୁ ନେଇ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉକ୍ତ ବ୍ରିଜ ଉପରେ ରହି ପ୍ରତିବାଦର ସ୍ୱର ଉତ୍ତୋଳନ ନ କରିଥିଲେ। ଦୀର୍ଘ ବର୍ଷ ହେବ ବ୍ରିଜ ଭଙ୍ଗା ଦଦରା ଅବସ୍ଥାରେ ଥିଲେ ମଧ୍ୟ ଉଭୟ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ପ୍ରଶାସନର ନିଘା ନାହିଁ। ତୁରନ୍ତ ସଜଡ଼ା ଯିବା ସହ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ବ୍ରିଜକୁ ଲାଗି ନୂତନ ଭାବେ ଆଉ ଏକ ବ୍ରିଜ ନିର୍ମାଣ କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ନଚେତ୍ ଆଗାମୀ ଦିନରେ 62 ନମ୍ବର ରାଜପଥ ବନ୍ଦ ଡାକରା ଦେବାକୁ ଦଳ ପଛଘୁଞ୍ଚା ଦେବ ନାହିଁ। ସେଥିପାଇଁ ସରକାରୀ ଦାୟୀ ରହିବେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ସହ ପ୍ରିୟ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ପିସିସି ସଭ୍ୟ ସରୋଜ ପାତ୍ର, ନବରଙ୍ଗପୁର ବ୍ଲକ ସଭାପତି ଭୀମ ହରିଜନ, ଜିଲ୍ଲା କଂଗ୍ରେସ କୃଷକ ସଂଘ ସଭାପତି ତଥା ନନ୍ଦାହାଣ୍ଡି ବ୍ଲକ ସଭାପତି ବୃନ୍ଦାବନ ତ୍ରିପାଠୀ, ନଗର କଂଗ୍ରେସ ସଭାପତି ଉତ୍ତମ ତ୍ରିପାଠୀ, ଜିଲ୍ଲା କଂଗ୍ରେସ ସମ୍ପାଦକ ଦିଲୀପ ପଧନୀ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପ୍ରହ୍ଲାଦ ଦିହାଲ, ବରିଷ୍ଠ ନେତା ସୁନି ସିଂ, ଚନ୍ଦ୍ର ମଲ୍ଲିକ, ବାସୁ ପଟ୍ଟନାୟକ, ସାଧାରଣ ସମ୍ପାଦକ ପ୍ରଦୀପ ସାହୁ, କୁନା ପାଢ଼ୀ, ପ୍ରଫୁଲ୍ଲ ପଣ୍ଡା, ଅବଦୁଲ ଫର୍ଜା, ସୁମିତ ପୂଜାରୀ, ବୁଲବୁଲ, ରାଜ୍ୟ କଂଗ୍ରେସ ସମ୍ପାଦକ ଦ୍ୱାରିକା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ଆଜି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜି ଆମର କର୍ମୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଏ ସାରା ଓଡ଼ିଶାରେ ଯେଉଁ ଚାକିରି ସୀମା ଯୁବକମାନଙ୍କର 32 ବର୍ଷ ଅଛି, 20 ବର୍ଷ ତ ସରକାର କୌଣସି ଚାକିରି ବାହାର କଲେ ନାହିଁ, କୌଣସି ଯୁବକ କର୍ମସଂସ୍ଥାନ ପାଇପାରିଲେ ନାହିଁ। ଅନ୍ତତଃ ସାରା ଓଡ଼ିଶାରେ ଯୁବକମାନଙ୍କୁ 42 ବର୍ଷ ପର୍ଯ୍ୟନ୍ତ ତାଙ୍କର ଚାକିରି ସୀମାକୁ ବଢ଼ାଇବା ପାଇଁ ଆମେ ଆଜି ଦାବି କରିଛୁ। ସାରା ରାଜ୍ୟରେ ଆଜି ଯୁବ କଂଗ୍ରେସ ତରଫରୁ ଦାବି ହେଉଛି। ଦ୍ୱିତୀୟ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଅଭାବୀ ସାର ଦେଖାଦେଇଛି, ତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଆମେ ସରକାରଙ୍କ ପାଖରେ ଆଜି ଦାବି ରଖିଛୁ, ଜିଲ୍ଲାପାଳଙ୍କ ପାଖରେ, ଯେ ଯେଉଁ ସାର ବିଭିନ୍ନ ସଂସ୍ଥାରେ ବିକ୍ରି କରାଯାଉଛି, ତାକୁ ଲ୍ୟାମ୍ପ ମାଧ୍ୟମରେ ମଧ୍ୟ ବିକ୍ରି କରାଯାଉ। କାରଣ ଚାଷୀମାନେ ଲ୍ୟାମ୍ପରୁ ଋଣ ନେଉଛନ୍ତି, ଚାଷୀମାନେ ଲ୍ୟାମ୍ପରେ ନିଜ ଧାନ ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ସେଠାରୁ ଖତ କିଣିବା, ସାର କିଣିବା ଚାଷୀମାନଙ୍କ ପାଇଁ ଠିକ୍ ହେବ। ଏ ଦାବି ଆଜି ଆମେ ରଖିଛୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଆଶା ଏ ଖତଟା ଏ ଜିଲ୍ଲାରେ ପୁଣି ଥରେ ଲ୍ୟାମ୍ପ ମାନେ ପ୍ରଦାନ କରିବେ ଏବଂ ସରକାରକୁ ଆଜି ବୟସ ସୀମା ପାଇଁ ଆମେ ଦାବି ପ୍ରେରଣ କରିଛୁ।
ବର୍ତ୍ତମାନ ଜିଲ୍ଲାରେ ଦେଖାଦେଇଥିବା ସାରର ଅଭାବୀ ବିକ୍ରି ଏବଂ ଏହି ପରିସ୍ଥିତିରେ ଚାଷ ସମୟରେ ଚାଷୀକୂଳ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ଦାବି କରିବା ପରେ ଆଜି ୟୁରିଆ ସାର ଆସିକି ପହଞ୍ଚିବ। କେମିତି ସୁଷମ ବଣ୍ଟନ ହୋଇପାରିବ ଏବଂ ଠିକ୍ ଦରରେ ଚାଷୀ ପାଇପାରିବେ, ସେ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆମେ ଆସିଥିଲୁ ଏବଂ ଆମେ ଅନୁରୋଧ କରିଛୁ ଯେ ଲ୍ୟାମ୍ପ ମାଧ୍ୟମରେ ଏ ଯେଉଁ ୟୁରିଆ ସାର ବଣ୍ଟନ ହେଲେ ଚାଷୀ ଠିକ୍ ରେଟ୍ରେ ପାଇବେ ଏବଂ ଠିକ୍ ଭାବରେ ପାଇବେ। ରିଟେଲରମାନଙ୍କ ଦ୍ୱାରା ପାଇଲେ ବ୍ୟାପକ ଭାବରେ କଳାବଜାରୀ ହେଉଛି ଏବଂ ରେଟ୍ରେ ମଧ୍ୟ ତାରତମ୍ୟ ରହୁଛି।
ପରିବହନ ବିଭାଗ ତରଫରୁ ମରାମତିର ଅଭାବ ଯୋଗୁଁ ଆଜି ଇନ୍ଦ୍ରାବତୀ ବ୍ରିଜ୍ ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ଅଛି। ଧନଜୀବନ ସମ୍ପୂର୍ଣ୍ଣ ରୂପେ ବିପଦକୁ ଚାଲିଯାଇଛି। ଏ ବ୍ରିଜ୍ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଛି। ତତ୍ସଙ୍ଗେ ସଙ୍ଗେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ମାଲ ପରିବହନର ମୁଖ୍ୟ ରାସ୍ତା ଅଟେ ଏବଂ ଆମେ ଦେଖି ଆସୁଛୁ ଦୀର୍ଘ 5 ବର୍ଷ ହେଲା ଏ ବ୍ରିଜ୍ର ମରାମତି ହୋଇପାରୁନି, ଯଦ୍ୱାରା କି ବ୍ରିଜ୍ ଭସୁଡ଼ି ଯିବାର ସମ୍ଭାବନା ଅଛି। ଏଣୁକରି ଆଜି ଯୁବ କଂଗ୍ରେସ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ଏଠି ରାସ୍ତା କଡ଼ରେ ସେମାନେ ଆଜି ବ୍ରିଜ୍କୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାକୁ ଶୀଘ୍ର କରାଯାଉ, ନଚେତ୍ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଏ ରାସ୍ତାକୁ ଅବରୋଧ କରାଯିବ 26 ନମ୍ବର ରାଜପଥକୁ ଏବଂ ସରକାରକୁ ବାଧ୍ୟ କରାଯିବ ଏ ବ୍ରିଜ୍କୁ ତୁରନ୍ତ ତିଆରି କରିବା।
ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଖିଳ ଭତ୍ରାଙ୍କ ନେତୃତ୍ୱରେ ଆଜି ଯୁବ କଂଗ୍ରେସ ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମିଳିତ ସହଯୋଗରେ ଆପଣମାନେ ଦେଖୁଥିବେ, ଯେଉଁ ଭଗ୍ନ ଅବସ୍ଥାରେ ଯେଉଁ ଜରାଜୀର୍ଣ୍ଣ ବ୍ରିଜ୍, ନବରଙ୍ଗପୁରର ମୁଖ୍ୟ ପ୍ରବେଶ ଦ୍ୱାରର ଯେଉଁ ବ୍ରିଜଟା ଅଛି, ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ଅଛି। ଲୋକଙ୍କୁ ଯାତାୟାତରେ ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଏହାର ମରାମତି ପାଇଁ ଦୃଷ୍ଟି ଦେଉଛନ୍ତି। ଏଇ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା, ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର ତିନି ତିନି ଜଣ ବିଧାୟକ, ଜଣେ ଲୋକସଭା ସାଂସଦ ଏବଂ ଜଣେ ରାଜ୍ୟସଭା ସାଂସଦ ଏହି ନବରଙ୍ଗପୁର ଜିଲ୍ଲା ପଠାଇଥିଲେ ମଧ୍ୟ ଏବଂ ବିଜେପି ଜଣେ ବିଧାୟକ ଜିତିକି ଆସିଥିଲେ ମଧ୍ୟ ଉଭୟ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାର ଏବଂ ଓଡ଼ିଶାର ବିଜେଡ଼ି ସରକାର ଏହା ପାଇଁ ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି। ଏଣୁ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ଗୋଟିଏ ଏଇଠି ପ୍ରତିବାଦ କରିଥିଲା, ନୀରବ ଭାବେ ଗୋଟେ ପ୍ରତିବାଦ କରିଥିଲା ଏବଂ ସରକାରକୁ, ଯେଉଁ ଶୋଇ ରହିଥିବା ସରକାରଙ୍କୁ ଆମେ ଉଠାଇବାକୁ ଚେଷ୍ଟା କରିଛୁ ଏବଂ ନବରଙ୍ଗପୁର ଜିଲ୍ଲାର ଏଇ ଯେଉଁ ବ୍ରିଜ୍, ଏହାକୁ ଅତି ଶୀଘ୍ର ମରାମତି କରନ୍ତୁ। ଯଦି ନ ମରାମତି କରିବେ ଅତି ଶୀଘ୍ର, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ।
ନବରଙ୍ଗପୁର ଜିଲ୍ଲାର ପ୍ରବେଶ ପଥ ଏଥର ଦେଖିବେ, ଇନ୍ଦ୍ରାବତୀ ନଦୀ ଉପରେ ଯେଉଁ ପୋଲଟା ନିର୍ମାଣ ହେଇଛି, ତାହା ବହୁତ ଦିନ ହେଲାଣି, ତାର ଅବସ୍ଥା ସାଂଘାତିକ ଅବସ୍ଥା ଆପଣମାନେ ଦେଖିବାକୁ ପାଉଥିବେ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଏଇ ପ୍ରୋଟେଷ୍ଟ ମାଧ୍ୟମରେ ଯେ ତୁରନ୍ତ ଇନ୍ଦ୍ରାବତୀ ନଦୀରେ ଏକ ନୂତନ ପୋଲ ତିଆରି ସାଙ୍ଗେ ସାଙ୍ଗେ ଏଇ ପୁରୁଣା ପୋଲଟିକୁ କିପରି ଶୀଘ୍ର ମରାମତି କଲେ ଏକ ଜନସାଧାରଣ ଆୟରେ ଉପକୃତ ହେବେ। ଦେଖିବେ, ନବରଙ୍ଗପୁର ଜିଲ୍ଲାରୁ ଆପଣ ବିଶାଖାପାଟଣା କୁହନ୍ତୁ, ଜୟପୁର କୁହନ୍ତୁ ଅବା ଭୁବନେଶ୍ୱର ଯିବାକୁ ଏକମାତ୍ର ଏଇ ରାସ୍ତା ଉପରେ ଜିଲ୍ଲାର ଲକ୍ଷାଧିକ ଜନସାଧାରଣ ନିର୍ଭର କରୁଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ଏକ ନୂତନ ବ୍ରିଜ୍ ସାଙ୍ଗକୁ ଏଇ ପୁରୁଣା ବ୍ରିଜ୍ର କିଛି ସେ ବାବଦରେ ରାଜ୍ୟ ସରକାର ଯଥାଶୀଘ୍ର ନିର୍ମାଣ କଲେ ଚିର ଉପକୃତ ହୋଇଥାନ୍ତେ ନବରଙ୍ଗପୁରବାସୀ।
ଆପଣ ଏ ପୋଲ ଉପରେ ଠିଆ ହେଲେ ଭୟ ଲାଗୁନାହିଁ କିଭଳି ଭାବରେ ଟ୍ରକ୍ କଲେ ପୋଲ ହଲୁଛି? ଆଜିକି ଅର୍ଦ୍ଧ ଶତାବ୍ଦୀ ହେଇଗଲା ପୋଲ ତିଆରି ହେଇକିରି। ଇଏ ରାଜ୍ୟ ସରକାରଙ୍କ ରୋଡ ଥିଲାବେଳେ ଏ ପୋଲ ତିଆରି ହେଇଛି। ଜାତୀୟ ରାଜପଥ ଘୋଷଣା କରି କେତେ ବର୍ଷ ହେଲା, ଗୋଟିଏ ପୋଲକୁ ରିପେୟାର କରିପାରୁନାହିଁ ସରକାର। ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ହଜାର ଲୋକଙ୍କୁ 100ଟି ପୋଲ, ଆଦିବାସୀ ଅଞ୍ଚଳ, ଏଠି କ'ଣ ସରକାର ଖଜଣା ନେଉନାହାନ୍ତି? ଏଭଳି ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ଯଦି କୌଣସି କାରଣରୁ ପୋଲ ନଷ୍ଟ ହେଇଯାଏ, ତେବେ ଏ ଅଞ୍ଚଳ ଆଉ ପଶ୍ଚିମ ଓଡ଼ିଶା, ଆପଣଙ୍କର ଦକ୍ଷିଣ ଓଡ଼ିଶା ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ତେଣୁ ଆଜି ଦାବି କରୁଛି ଜିଲ୍ଲା କଂଗ୍ରେସ କମିଟି, ତୁରନ୍ତ ଏ ପୋଲକୁ ରିପେୟାର କରିବା ସହ ଜାତୀୟ ରାଜପଥର ମାନ୍ୟତା ପାଇଥିବା ଏ ରୋଡ଼ରେ ଏକ ନୂତନ ପୋଲ ତିଆରି କରାଯାଉ।
ଦାବି ପୂରଣ ନହେଲେ କ'ଣ?
ଦାବି ଯଦି ପୂରଣ ନ ହେବ, ସରକାର ଯଦି ଏହାକୁ ଭ୍ରୂକ୍ଷେପ କରିବେ, ଏ ବଜେଟରେ ଯଦି ଏହାକୁ ନ ରଖିବେ, ଆସନ୍ତା ବଜେଟ ଭିତରେ ସରକାର କ'ଣ ପରିସ୍ଥିତି ହେବ ଦେଖିବେ।